ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମମାନଙ୍କୁ ମୋ ସାଂସ୍କ୍ରିଟ ଏକାଡେମୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ପ୍ରଥମେ କି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଦୟାକରି ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିବେ। ଆମେମାନେ ପଢ଼ିଥିଲେ ଦଶମ ଶ୍ରେଣୀ ସାଂସ୍କ୍ରିଟ ବହିର ଶିଶୁ ବାତ୍ସଲ୍ୟମ ନାଟକଟିକୁ ପଢ଼ିଥିଲେ, ଏକାଙ୍କିକାଟିକୁ ଅଧା ପଢ଼ିଥିଲେ ଏବଂ ତା'ର ଆଉ ଅଧାକୁ ଆଜି ପଢ଼ିବା ଏବଂ ତା'ର ଓଡ଼ିଆ ଅନୁବାଦ କରିବା। ରାଜା: ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ। ଏହାର ଅର୍ଥ କ'ଣ ନା, ରାଜା କହୁଛନ୍ତି ଯେ ଏହି ସ୍ପୃହୟାମି ଖଳୁ ଦୁର୍ଲଳିତାୟ ଅସ୍ମୈ, ଅସ୍ମୈ କହିଲେ ଏହି ସୁନ୍ଦର ବାଳକଟି ବା ପିଲାଟି ମୋତେ ବହୁତ ପସନ୍ଦ ଲାଗୁଛି। ତାପସୀ: ଭବତୁ। ତାପସୀ କହିଲେ ହେଉ। ନ ମାନୟಂ ଗଣୟତି, ଇଏ ମୋତେ ମାନୁନାହିଁ। ପାର୍ଶ୍ୱମ୍ ଅବଲୋକୟତି କୋତ୍ର ଋଷିକୁମାରାଣಂ ରାଜନମ୍। ପାର୍ଶ୍ୱମ୍ ଅବଲୋକିତ କହିଲେ ପାଖକୁ ଚାହିଁ କହିଲେ, କୋତ୍ର ଋଷିକୁମାରାଣମ୍, କିଏ ଏଠି ଋଷିପୁତ୍ରମାନଙ୍କ ମଧ୍ୟରୁ? ରାଜାଙ୍କୁ ଦେଖି କହିଲେ। ବଲୋକ୍ୟ ଭଦ୍ରମୁଖ, ରାଜାଙ୍କୁ ଦେଖି କହୁଛନ୍ତି ମହାଶୟ, ଏହି ତାବତ୍ ମୋଚୟ ଅନେନ ଦୁର୍ମୋଚହସ୍ତ ଗ୍ରହେଣ ଶିଶୁନା ବାଧ୍ୟମାନମ୍ ବାଳମୃଗେନ୍ଦ୍ରମ୍। ତାପସ୍ୱୀ ଜଣ କ'ଣ କହିଲେ ଯେ ଭଦ୍ରମୁଖ, ହେ ମହାଶୟ, ଏହି ତାବତ୍ ମୋଚୟ, ଆସନ୍ତୁ ତେବେ ସିଂହ ପିଲାଟିକୁ ଏହି ଶିଶୁ ଜୋର କରି କ'ଣ ନା ଧରିଛି, ଟିକିଏ ଛଡ଼ାଇ ଦିଅନ୍ତୁ। କିଏ? ରାଜାଙ୍କୁ ଡାକିଲେ ତାପସ୍ୱୀ ଜଣକ। ରାଜା କହୁଛନ୍ତି, ଉପଗମ୍ୟ ସସ୍ମିତମ୍ ଅହି ଭୋ ମହର୍ଷିପୁତ୍ର। ରାଜା ପାଖକୁ ଯାଇ କହିଲେ, ହେ ମହର୍ଷିପୁତ୍ର, କୋମିତ୍ୱେବଂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି। କାହିଁକି ବା କିପରି ତୁମେ ଏମିତି ଆଶ୍ରମର ମର୍ଯ୍ୟାଦା ବିରୁଦ୍ଧରେ କାମ କରୁଛ? ମାନେ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧ କହିଲେ କ'ଣ ନା, ଆଶ୍ରମର ନିୟମ ଥାଏ ଯେ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା, କିନ୍ତୁ ସେ ପିଲାଟି କ'ଣ କରିଛି ନା ସିଂହ ଛୁଆଟିକୁ ଜୋର କରି ଧରି ରଖିଛି। ସେଥିପାଇଁ ରାଜା କହୁଛନ୍ତି କିପରି ତୁମେ ଏମିତି ନିୟମ ବିରୁଦ୍ଧ କାମ କରୁଛ? ତାପସ୍ୱୀ: ଭଦ୍ରମୁଖ, ନ ଖଳୟಂ ଋଷିକୁମାର। ତାପସ୍ୱୀ ଜଣକ କହୁଛନ୍ତି କ'ଣ? ତାପସ୍ୱୀ କହିଲେ, ଭଦ୍ରମୁଖ ନ ଖଳୟಂ ଋଷିକୁମାର। କହିଲେ ହେ ମହାଶୟ, ଇଏ ଋଷିକୁମାର ନୁହନ୍ତି। ରାଜା ବାଳମ ଉପାଲାଳୟନ୍ ନଚେତ୍ ମୁନିକୁମାରୟମ୍। ରାଜା କ'ଣ କଲେ ନା ବାଳକକୁ ଚାହିଁକି କହିଲେ ଯେ ନଚେତ୍ ଇଏ ମୁନିକୁମାର, ନହେଲେ ଇଏ ମୁନିକୁମାର ହେଇଥିବ। ଯଦି ସେ କ'ଣ ଋଷିକୁମାର ନୁହେଁ, ତାହେଲେ ମୁନିକୁମାର। ଅଥ କୋଶ୍ୟ ଗୋତ୍ର ପରିଚୟ। ଏଣୁ ଏହାର ଗୋତ୍ର ପରିଚୟ କ'ଣ ଅଟେ? ତାପସ୍ୱୀ: ପୁରୁବଂଶ। ତାପସ୍ୱୀ ଜଣେ କ'ଣ କହିଲେ ଯେ ଇଏ ହେଉଛନ୍ତି ପୁରୁବଂଶ। ରାଜା ଆତ୍ମଗତମ, ମାନେ ମନେ ମନେ କହୁଛନ୍ତି ରାଜା, କଥମ ଏକାନ୍ୱୟ ମମ, କିପରି ଏ ମୋ ସହିତ ଏ ସମାନ ପରିଚୟ ଆସୁଛି? ମାନେ ରାଜାଙ୍କର ଗୋତ୍ର ହେଉଛି ପୁରୁବଂଶ, ସେ ପିଲାଟିର ବି ବଂଶ ହେଉଛି ପୁରୁବଂଶ। ରାଜା କହୁଛନ୍ତି, ମନେ ମନେ ଭାବୁଛନ୍ତି ଯେ କିପରି ଆମ ଦୁଇ ଜଣଙ୍କର ବଂଶ ଏକା ହୋଇପାରେ। ପ୍ରକାଶମ, ପ୍ରକାଶ କରି କହୁଛନ୍ତି, ନ ପୁନଃ ଆତ୍ମଗତ୍ୟା ମାନୁଷାଣାମିଦं ସ୍ଥାନಂ ପ୍ରାପ୍ତବ୍ୟମ୍। ରାଜା କ'ଣ କହିଲେ? ପ୍ରକାଶ କରି କହୁଛନ୍ତି, ପୁଣି କେହି ନିଜ ଇଚ୍ଛାରେ ଏଠାରେ ପହଞ୍ଚିବା ସହଜ କଥା ନୁହେଁ, ଯେ କେହି ମନ ନିଜ ଇଚ୍ଛାରେ କେବେ ସେ ପୁରୁବଂଶର ହୋଇପାରିବନି। ତାପସୀ ଜଣକ କହୁଛନ୍ତି, ଯଥା ଭଦ୍ରମୁଖ ଭଣତି, ମହାଶୟ ଯାହା କହୁଛି ତାହା ଠିକ୍। ଅପ୍ସରା ସମ୍ବନ୍ଧେନ ଏତସ୍ୟା ଜନନୀ ଅତ୍ର ଦେବଗୁରସ୍ତପବନେ ପ୍ରସୂତା। ତାପସ୍ୱୀ ଜଣକ କ'ଣ କହିଲେ ନା ଅପ୍ସରା ସମ୍ବନ୍ଧେନ, ଅପ୍ସରା ସମ୍ପର୍କରେ, ଏତସ୍ୟ ଏହାର, ଜନନୀ ଅର୍ଥ ମା, ଏହାର ମା, ଏହି ଅତ୍ର ଦେବଗୁରୁ ସ୍ତପବନେ ମାନେ ଏହି ଦେବଗୁରୁଙ୍କର ଉପବନରେ ପ୍ରସୂତା, ଏହାକୁ ଜନ୍ମ ଦେଇଛନ୍ତି। କାହାକୁ? ସେ ପିଲାଟିକୁ। ରାଜା, ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷି ପତ୍ନୀ। ରାଜା କହିଲେ କ'ଣ ଯେ ତେବେ ସେ ମହାଶୟ କ'ଣ ଯେ ମହାଶୟା କେଉଁ ରାଜର୍ଷିଙ୍କ ପତ୍ନୀ ଅଟନ୍ତି କି? ରାଜା ପଚାରିଲେ। ତାପସୀ ଜଣକ କହୁଛନ୍ତି, କସ୍ତସ୍ୟ ଧର୍ମଦାର ପରିତ୍ୟାଗିନଃ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। ରାଜା ତପସ୍ୱୀ ଜଣକ କହୁଛନ୍ତି, କ'ଣ କହିଲେ? କସ୍ତସ୍ୟ ଧର୍ମଦାର ପରିତ୍ୟାଗିନଃ ନାମ ସଂକୀର୍ତ୍ତୟିଷୁ ଚିନ୍ତୟିଷ୍ୟତି। ତପସ୍ୱୀ ଜଣକ କହିଲେ, ସେଇ ଧର୍ମପତି ଛାଡ଼ିଥିବା ଲୋକର ନାମ କିଏ ତୁଣ୍ଡରେ ଧରିବାକୁ ଚାହିଁବ? ମାନେ କ'ଣ, ଯିଏ ତାର ନିଜ ଧର୍ମପତ୍ନୀକୁ ଛାଡ଼ି ଦେଇଛି ସେଭଳି ଲୋକର ନାଁକୁ କିଏ ତୁଣ୍ଡରେ ଧରିବାକୁ ଚାହିଁବ? କସ୍ତସ୍ୟ ଧର୍ମଦାର ପରିତ୍ୟାଗିନଃ, ଯିଏ ସେଭଳି ଧର୍ମପତ୍ନୀକୁ ତ୍ୟାଗ କରିଛି। ନାମ ସଂକୀର୍ତ୍ତନ ଚିନ୍ତୟିଷ୍ୟତି, ସେଭଳି ଲୋକର ନାଁକୁ କିଏ ବା ମୁହଁରେ ଧରିବ? ରାଜା ସ୍ୱଗତମ, ରାଜା ମନେ ମନେ କହୁଛନ୍ତି, ଇୟಂ କଥା ମାମେବ ଲକ୍ଷ୍ୟ କରତି, ଏ କଥାଟି କ'ଣ ମୋତେ ହିଁ ଲକ୍ଷ୍ୟ କରୁଛି। ଯଦି ତାବତସ୍ୟ ଶିଶୋ ମାତରಂ ନାମତଃ ପୃଚ୍ଛେୟମ୍। ରାଜା କ'ଣ କହିଲେ? ଯଦି ତାବତସ୍ୟ, ଯଦି ଏହି ଶିଶୁର ମାଆର ନାମ ପଚାରେ, ତେବେ ଅନ୍ୟ ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର, ଶିଶୁଟିର ମାଆର ନାମକୁ ପଚାରେ, ନହେଲେ ଅନ୍ୟ ସ୍ତ୍ରୀ ପ୍ରସଙ୍ଗରେ ଚର୍ଚ୍ଚା କରିବା ଗୋଟେ ଅଭଦ୍ରାମୀ କଥା ହେବ। ଅଥବା ଅନାର୍ଯ୍ୟ ପରଦାର ବ୍ୟବହାର, ପରଦାର ବ୍ୟବହାର କଲେ ପର ସ୍ତ୍ରୀ ବିଷୟରେ ଆଲୋଚନା କରିବା ଅଭଦ୍ରାମୀ ହେଇପାରିବ। ତାପସୀ ପ୍ରବିଶ୍ୟ ମୃଣ୍ମୟ ମୟୂରହସ୍ତଃ ସର୍ବଦମନଃ। ତାପସୀ ଜଣକ କ'ଣ କଲେ? ପ୍ରବେଶ କରି ସେ ମାଟି ମୟୂରଟିକୁ ହାତରେ ଧରି କହିଲେ, ସର୍ବଦମନଃ ଶକୁନ୍ତଳାବନ୍ୟಂ ପ୍ରକ୍ଷେଷ୍ୱ, ପକ୍ଷୀର ସୌନ୍ଦର୍ଯ୍ୟକୁ ଦେଖ। ବାଳଃ ସଦୃଷ୍ଟିକ୍ଷେପಂ କୁତ୍ର ବା ମେ ଅମ୍ବା। ବାଳକଟି ସଦୃଷ୍ଟିକ୍ଷେପ କହିଲେ ଅନେଇକି କେଉଁଠି ମୋର ମା, ଏପଟ ସେପଟ ଅନେଇକି ପିଲାଟି କହୁଛି କେଉଁଠି ମୋର ମା। ଉଭେ ନାମ ସାଦୃଶ୍ୟେନ ବଞ୍ଚିତ ମାତୃବତ୍ସଲ, ନାମ ସାଦୃଶ୍ୟ ହେତୁ ମାତୃବତ୍ସଳ ପିଲାଟି ବଞ୍ଚିତ। କିଏ? ଦୁଇ ଜଣ ତାପସ୍ୱୀ ଏକା ସାଙ୍ଗରେ କହି ଉଠିଲେ। ଦ୍ୱିତୀୟା ବତ୍ସଃ, ଦ୍ୱିତୀୟ ତାପସ୍ୱୀ ଜଣ କହୁଛନ୍ତି, ବତ୍ସ ଅସ୍ୟ ମୃତ୍ତିକା ମୟୂରସ୍ୟ ରମ୍ୟତ୍ୱಂ ପଶ୍ୟତି ଭଣିତୋଷି। କ'ଣ କହିଲେ ନା ବତ୍ସ, ଏଇ ମାଟି ମୟୂର ସୌନ୍ଦର୍ଯ୍ୟକୁ ଦେଖ ବୋଲି କୁହାଯାଉଛି। ରାଜା ଆତ୍ମଗତମ କିମ୍ବା ଶକୁନ୍ତଳସ୍ୟ ମାତୁରକ୍ଷା। ରାଜା କହିଲେ, ଆତ୍ମଗତମ ଅର୍ଥ ମନେ ମନେ, ରାଜା ମନେ ମନେ କହୁଛନ୍ତି କ'ଣ ଯେ କ'ଣ ଏହାର ମାଆଙ୍କ ନାମ ଶକୁନ୍ତଳା ଅଟେ? କିମ୍ବା ଶକୁନ୍ତଳସ୍ୟ ମାତୁରାଖ୍ୟା ଅଥବା ଶାନ୍ତି ପୁନର୍ନାମଧେୟ ସାଦୃଶ୍ୟାନି, ଅଥବା ଏକ ନାମରେ ଅନେକ ଲୋକ ଥାଇପାରନ୍ତି। ପିଲାଟିର ମାଆଙ୍କ ନାମ ଶକୁନ୍ତଳା, ନହେଲେ ସେଇଭଳି ରାଜା ଭାବୁଛନ୍ତି କ'ଣ ଯେ ନହେଲେ ସେଇଭଳି ଶକୁନ୍ତଳା ବୋଲି ଆଉ ଜଣେ କିଏ ଥାଇପାରନ୍ତି। ବାଳଃ ଆର୍ଯ୍ୟକେ ରୋଚତେ ମହ୍ୟମେଷ ଭଦ୍ରମୟୂର ଇତି କ୍ରୀଡ଼ନକମାଦତେ। ବାଳକଟି ଆର୍ଯ୍ୟକେ, ମହାଶୟା, ମୋତେ ଏଇ ସୁନ୍ଦର ମୟୂରଟି ବହୁତ ଭଲ ଲାଗୁଛି, ଏହା କହି ଖେଳନାଟିକି ଧରିଲା। ପ୍ରଥମା ବିଲୋକ୍ୟ ସୋଦ୍ବେଗେନ ଅହୋ ରକ୍ଷାକରଣ୍ଡକମସ୍ୟ ମଣିବନ୍ଧେ ନ ଦୃଶ୍ୟତେ। ପ୍ରଥମ ତପସ୍ୱୀ ଜଣକ କହିଲେ, ଦେଖି ଉଦ୍ବେଗ ସହିତ କହିଲେ, ଆହେ, ଏହାର ମଣିବନ୍ଧରେ ରକ୍ଷା କବଚ ଦେଖାଯାଉ ନାହିଁ। ରକ୍ଷାକରଣ୍ଡକମସ୍ୟ ମଣିବନ୍ଧେ ଅର୍ଥାତ୍ ହାତରେ ଦେଖାଯାଉ ନାହିଁ, ନ ଦୃଶ୍ୟନ୍ତେ। ରାଜା ଅଳମାବେଗେନ, ରାଜା ବ୍ୟସ୍ତ ହୁଅ ନାହିଁ। ରାଜା କହିଲେ ବ୍ୟସ୍ତ ହୁଏ ନାହିଁ, ଅଳମାବେଗେନ ନନୁ ଇଦମସ୍ୟ ସିଂହ ଅବକବିମଦାର୍ଥ ପରିଭ୍ରଷ୍ଟମ୍ ଇତି ରକ୍ଷାକରଣ୍ଡକಂ ଗ୍ରହୀତୁମ୍ ଇଚ୍ଛତି।
ରାଜା କ'ଣ କହିଲେ? ହୁଏତ ଏହା ସିଂହ ଶିଶୁ ସହିତ ଯେତେବେଳେ ଟଣା ଓଟରା କରିଛି, ତଳେ ପଡ଼ିଯାଇଥାଇପାରେ। ଏପରି କହି ରକ୍ଷା କବଚଟିକୁ ଧରିବାକୁ, ଇତି ରକ୍ଷାକରଣ୍ଡକମ୍ ଗ୍ରହୀତୁମ୍ ଇଚ୍ଛନ୍ତି। ଏହା କହି ରାଜା ସେଇ ରକ୍ଷାକରଣ୍ଡକଟିକୁ ଧରିବାକୁ ଇଚ୍ଛା କରୁଛନ୍ତି। ଆଜି ପାଇଁ ଏତିକି ଥାଉ, ଆଜି ପାଇଁ ଏତିକି। ଆଉ ଅବଶିଷ୍ଟକୁ ଆମେ ଆଉ ଗୋଟେ ପାର୍ଟରେ ଦେଖିବା। ଧନ୍ୟବାଦ।